ରାଜ୍ୟରେ ଗତ କିଛି ଦିନର ବର୍ଷା ଓ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାରୁ ମହାନଦୀରେ ଏବେ ଆସିଛି ଛୋଟ ଧରଣର ବନ୍ୟା। ଏ ବନ୍ୟା ପାଣି କଟକ ଆଠଗଡ଼ ଓ ବାଙ୍କୀର କିଛି ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ପାଦଦେଶରେ ବନ୍ୟା ପାଣି ଛୁଇଁଛି। ସେପଟେ ଏଥିନେଇ ବିପଦ ନଥିଲେ ବି ବଡ଼ମ୍ବା ଦେବୋତ୍ତର ବିଭାଗ ସଜାଗ ରହିଛି। ରାଜସ୍ୱ ମନ୍ତ୍ରୀ ଓ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ଗମ୍ଭୀର ନାହିଁ, କିଛି ଘଣ୍ଟା ପରେ ବନ୍ୟା ପାଣି କମିଯିବ।
ମହାନଦୀରେ ଆସିଛି ଛୋଟ ବନ୍ୟା। ଏଥିପାଇଁ ମହାନଦୀ ଅବବାହିକାର କେତେକ ତଳିଆ ଅଞ୍ଚଳରେ ପାଣି ପଶିଛି। ମହାନଦୀର ବନ୍ୟା ଜଳ ବଡ଼ମ୍ବା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଛି। ବନ୍ୟା ପାଣି ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ବି ଭଟ୍ଟାରିକାର ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରି ମାଙ୍କ ମନ୍ଦିରକୁ ଛୁଇଁଛି। ହେଲେ ବି ମନ୍ଦିରର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଯଦି ଆଉ ଅଧିକ ଗେଟ୍ ଖୋଲିବ ଓ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବ, ତେବେ ମାଙ୍କୁ ମନ୍ଦିର ନିକଟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ସେଥିପାଇଁ ମନ୍ଦିର ସେବାୟତମାନେ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଦୀର୍ଘ 4 ଘଣ୍ଟାର ପ୍ରୟାସ ପରେ ବଢ଼ିଲା ମହାନଦୀରୁ ଉଦ୍ଧାର ହୋଇଛନ୍ତି ଗାଈପଲ। ନଦୀରେ ପାଣି ବଢ଼ିବା ପୂର୍ବରୁ କଟକ ଜିଲ୍ଲା ବାଙ୍କି କୁଶପଙ୍ଗୀ ଗାଁର 37 ଟିକିଆ ଗାଈପଲ ନଦୀ ପଠାକୁ ଚରିବାକୁ ଯାଇଥିଲେ। କିନ୍ତୁ ପାଣି ବଢ଼ିବାରୁ କୂଳକୁ ଆସିବାକୁ ସକ୍ଷମ ହୋଇନଥିଲେ। ଫଳରେ ଗତକାଲିଠାରୁ ଏହି ଗାଈପଲ ପଠାରେ ଫସିକି ରହିଥିଲେ। ଆଜି ଗ୍ରାମବାସୀ ଏନେଇ ଡମପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସକାଳୁ ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ କୁଶପଙ୍ଗୀର ଯୁବକ ଓ ଅଗ୍ନିଶମ କର୍ମଚାରୀମାନେ ଗାଈ ପଲଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ସେପଟେ ହୀରାକୁଦରେ ଏବେ ମାତ୍ର 4ଟି ଗେଟ୍ ଖୋଲା ରହିଛି। ତେବେ ପୂର୍ବରୁ ଖୋଲାଯାଇଥିବା 24ଟି ଗେଟ୍ ଯୋଗୁଁ ମହାନଦୀରେ ଛୋଟ ଧରଣର ବନ୍ୟା ଆସିଛି। ମୁଣ୍ଡଳିରେ ଏବେ 6.16 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ବନ୍ୟା ଜଳ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସାରିଛି। ଏହାପରେ ବନ୍ୟା ଜଳ କମିଯିବ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। 24 ଘଣ୍ଟା ଭିତରେ ସେହିପରି ଆଖିଦୃଶିଆ ବର୍ଷା ହୋଇନି। ମହାନଦୀର ଶାଖା ନରାଜ ଏବଂ କୁଶଭଦ୍ରାର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଯେକୌଣସି ସ୍ଥିତି ଲାଗି ଜିଲ୍ଲା ପ୍ରଶାସନ ସହ ଜଳସମ୍ପଦ ବିଭାଗ ପ୍ରସ୍ତୁତ ଅଛି। ରେଙ୍ଗାଲିର ସବୁ ଗେଟ୍ ବନ୍ଦ ଅଛି। କେବଳ 3 ବ୍ଲକରେ 50 ମିଲିମିଟର ବର୍ଷା ହୋଇଛି ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମହାନଦୀରେ ବନ୍ୟା ସ୍ଥିତି ନାହିଁ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ବିଭାଗ ପ୍ରସ୍ତୁତ ଅଛି।
ଏବେ ମହାନଦୀରେ ଯେଉଁ ପାଣି ବଢ଼ୁଛି ଏବଂ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି, ସେଥିରେ 4.5 ଲକ୍ଷ 5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ମୁଣ୍ଡଳିଠାରେ। ମୁଣ୍ଡଳିରେ ମଧ୍ୟ ପାଣି ନିଷ୍କାସନର ପରିମାଣ କମି କମିଯିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ମୁଣ୍ଡଳିରେ ଆମର ବର୍ତ୍ତମାନ ଦିନ 11ଟା ବେଳକୁ 6,16,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ଷାର ଆଖିଦୃଶିଆ କୌଣସି ବର୍ଷା ହେଇନାହିଁ। ମାନେ ଆମର ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲିର ଯେଉଁ ଗୋଟେ ଗେଟ୍ ଖୋଲା ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ 4ଟି ବ୍ଲକ ହେଡ଼କ୍ୱାର୍ଟରରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି, ସେଥିରୁ ଗୋଟେ 100 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି।
ସେପଟେ ଆଜି ପାଇଁ ରାଜ୍ୟର କୌଣସି ଅଞ୍ଚଳକୁ ବଡ଼ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ନଥିବା ବେଳେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। Bureau report, news 7।